କଥାରେ ଅଛି, ଯଦି ଗୋଟେ ସମାଜ କି ସଭ୍ୟତାକୁ ନଷ୍ଟ କରିବାର ଅଛି, ତାହେଲେ ପ୍ରଥମେ ତାର ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରିଦିଅ। ଆଉ ଆମ ପାଣ୍ଡୁ ଜନତା ଦଳ ସରକାରରେ ସେୟା ହିଁ ଚାଲିଛି। ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି ଏ ପାଣ୍ଡୁ ସରକାର। ଅଣ ଓଡ଼ିଆଙ୍କ ରାଜୁତିରେ ଭୁଷୁଡ଼ି ପଡ଼ିଲାଣି ଆମ ଶିକ୍ଷା ବ୍ୟବସ୍ଥା।
ଯେତେବେଳେ ଆମେ କଲେଜକୁ ଆସିଥିଲୁ, ଆମକୁ କହୁଛନ୍ତି ତମେ ଯଦି ନ ଯିବ ଆମେ ତମର ସେମିଷ୍ଟରରେ ମାର୍କ କାଟିଦବୁ। ଏଇଟା କୋଉ ପ୍ରକାର ହକ୍ ଆମକୁ କୁହନ୍ତୁ? ଆମେ ସେ ଡରରେ ଆସିଲୁ।
ସ୍କିଲ୍ ଡେଭଲପମେଣ୍ଟ ନାଁରେ କଲେଜରେ ଛଇ ଛଟକି ଗୀତରେ ନାଚୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ସହ ଶିକ୍ଷକ ବି ଥେଇ ଥେଇ ହେଉଛନ୍ତି। ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେବାକୁ ସରକାର ଆରମ୍ଭ କରିଛନ୍ତି ନୂଆ ଓ।
ପାଣ୍ଡିଆ ସାର୍ ଧମକେଇଛନ୍ତି କି ଯଦି ତମେ ନ ଆସିବ ଏଠିକି, ତାହେଲେ ତମ ପ୍ରିନ୍ସିପାଲ ଉପରେ ଆକ୍ସନ୍ ନେମୁ ଆଉ ତମ ବ୍ୟାଗ୍ ଲଗେଇଦେବୁ।
ଚାକିରି ଦୁର୍ନୀତି ଘଟଣାରେ ସରକାର ହରଡ଼ ଘଣାରେ ପଡ଼ିଥିବା ବେଳେ କଲେଜ ପିଲାଙ୍କୁ ସୂତା କଳ ପଠାଇବାକୁ ସବୁ ପ୍ରସ୍ତୁତି ଚଲାଇଛି ପାଣ୍ଡୁ ଜନତା ଦଳ।